ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଚାହୁଁଥିଲେ ଟିଚରସିପ୍ କରିବା ପାଇଁ ଏବଂ ସ୍ୱପ୍ନ ଦେଖିଥିଲେ ଜଣେ ଟିଚର ହେବେ ବୋଲି, ସେମାନଙ୍କ ସ୍ୱପ୍ନ ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। କାହିଁକି ନା ଗଣଶିକ୍ଷା ବିଭାଗରେ 51,000 ନିଯୁକ୍ତି ବାହାରିଛି। ତ ଯେଉଁମାନେ ଚାହୁଁଥିଲେ ଟିଚରସିପ୍ କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ଗଣଶିକ୍ଷା ବିଭାଗ ପାଇଁ 2023-24 ଆର୍ଥିକ ବର୍ଷ ନିଯୁକ୍ତି ଓ ରୂପାନ୍ତରଣର ବର୍ଷ ହେବ। ମିଳିବ ରେକର୍ଡ ସଂଖ୍ୟକ ନିଯୁକ୍ତି। ଗୁଣାତ୍ମକ ଶିକ୍ଷାଦାନ ପାଇଁ ଗୁଣାତ୍ମକ ଭିତ୍ତିଭୂମିର ବିକାଶ ସହ କୌଣସି ବର୍ଗ କର୍ମଚାରୀ ପଦ ଖାଲି ନ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗରେ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ 51,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯିବା ସହ ଅଣଶିକ୍ଷକ କର୍ମଚାରୀ ପଦ ପୂରଣ ପାଇଁ ସବୁ ବର୍ଗରେ ପ୍ରଚେଷ୍ଟା ଜାରି ରହିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଥିଲେ ଟିଚରସିପ୍ କରିବା ପାଇଁ, ସେମାନେ ଆଉ ଟିକେ ଜୋରରେ ଲାଗି ପଡ଼ନ୍ତୁ, ଯେମିତିକି ଏକ୍ଜାମ୍ କ୍ୱାଲିଫାଏ କରିକି ଟିଚର ହେବା ପାଇଁ ନିଜକୁ ପୁରା ଏଲିଜିବୁଲ୍ କରିପାରିବେ।